ଦେଖିବାକୁ କଣ ମୁଁ ସୁନ୍ଦରୀ ନୁହଁ?
ସୁନ୍ଦରୀ?
ହଁ।
ମାଲୋ।
ଶାନ୍ତି।
ଏତେ ସୁନ୍ଦରୀ କେମିତି ହେଲା? କୋଉ ନାଳରେ ଗାଧଉଥିଲା?
ଇଲୋ ମୋ ବାପ, ଇଲୋ ଆମ ଗାଁରେ ଏତେ ବୁଢା! ନାଇଁ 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 ନାଇଁ, ମୋ ନାକ ଉଠିଲା ଦିନଠୁ ଆମ ଗାଁରେ ଏତେ ଭଳିକି ଭଳି ବୁଢା ମୁଁ ଦେଖିନଥିଲି। ଏ ମଲା, ଆମ ଗାଁରେ କଣ ହଉଛି ନା କଣ ବା? ହଁ, ମୁଁ ଯାଉଛି ପଚାରିବି। ଆଚ୍ଛା ମଉସା, ମୁଁ ଏଇଠି ଗୋଟେ ଡିଆଁ ମାରୁଛି ମଉସା। ଇଲୋ ମଉସା, କଣ ଏତେ ଉଣ୍ଡିଛ ବା? ଚିହ୍ନି ପାରୁନ ମତେ? ଆମ ଗାଁରୁ କେତେ ଦିନ କଣ ପଳେଇ ହସୁଛ? ନାଇଁ, ହସିଲେ ଭାରି ଭଲ ଦଉଛ। ହସ ହସ। ଆଉ କାହାକୁ ପଚାରିବି? ଏଇଠି ତ ଗୋଟେ ଭାଇ କଣରେ ବସନ୍ତି। ଭାଇ, ଏଇଠି ମୁଁ ଡିଆଁ ମାରୁଛି ଭାଇ। ଭାଇ ହସ, କଣ ହସୁଛ ବା? ଇଲୋ ମତେ ଚିହ୍ନି ପାରୁନ? ତମକୁ କହୁଛି, ଲାଜ କରୁଛ ମଲା ମଲା। ଶାନ୍ତି, ଶାନ୍ତି।
ହଁ।
କୁଆଡ଼େ ହାଡ଼େ ଉଣ୍ଡିଛ? ସଦାବେଳେ ତମେ ଅନ୍ୟ ମନସ୍କ ହଉଛ। ଶାନ୍ତି, ଏଇଠି ମୁଁ ତମକୁ ଗୋଟେ ଡିଆଁ ମାରୁଛି ଶାନ୍ତି।
ଡିଆଁ ମାଇଲୁ?
ହଁ ପରା।
ଆଲୋ ମା।
ଶାନ୍ତି।
ଜାଣି ହଉନି।
ଜାଣିପାରୁନ? ଆଚ୍ଛା ଗୋଟେ ଶାନ୍ତି, ଗୋଟେ କଥା ପଚାରିବି, ସତ କହିବ?
କଣ ପଚାରିବୁ କହିଲୁ?
ଇ ଦେଖିବାକୁ କଣ ମୁଁ ସୁନ୍ଦରୀ ନୁହଁ?
ସୁନ୍ଦରୀ?
ହଁ।
ମାଲୋ।
ଶାନ୍ତି।
ଏତେ ସୁନ୍ଦରୀ କେମିତି ହେଲା? କୋଉ ନାଳରେ ଗାଧଉଥିଲା?
ଶାନ୍ତି।
କଣ?
ସେ ସବୁ ପଛେ ଛାଡ଼, ତମେ ମତେ ଚିହ୍ନି ପାରିଲ ନା ଚିହ୍ନି ପାରିଲନି?
ଟିକେ ଟିକେ ଚିହ୍ନୁଛି, ଟିକେ ଟିକେ ଚିହ୍ନି ପାରୁନାହିଁ।
ଶାନ୍ତି, ମୁଁ ପରା ସେଇଠିକାର ବୋହୂ ହଲ ହଲି।
କୋଉଟା ଘର ବୋଉଲ ମା?
ସେଇଠିକାର ବୋହୂ ହଲ ହଲି ମୁଁ।
ଆରେ ମା, କୋଉଠି କୋଉଠି ସେଇଠି?
ଶାନ୍ତି, ଆମ ଯୋଉ ଗାଁ ମୁଣ୍ଡ, ଗାଁ ମୁଣ୍ଡ ପାଖରେ ଯୋଉ ବରଗଛ।
ହଁ। ହଁ।
କଣ ହଁ ବା? ସବୁ ଜାଣିଛ ତ?
ହଁ, ବରଗଛ।
ବରଗଛ ମୂଳରେ ଯୋଉ କୁଡ଼ିଆ ଘରଟା, ସେଇଟା ପରା ଆମ ଘର। ବାପ ବାପ।
ସନେଇ ଦବା ତା ଘର। ତୁ କିଏ?
କଣ କିଏ ବା? ଏତେ ବାଟ ଗଲଣି, ଆଉ ଟିକେ ବାଟ ଯାଇପାରୁନ? ମୁଁ ତାଙ୍କର ସିଏ।
ସୁମି?
ମୋ ସ୍ୱାମୀ।
ସୁମି?
ହଁ ପରା।
ଆଲୋ ମା।
ଶାନ୍ତି।
ତୁ ତ ଗଲା ବେଳକୁ ଗୋଟେ ଚିରା ଲୁଗା ପିନ୍ଧିଥିଲୁ, ଆଜି କଣ ନୂଆ ନୂଆ?
କଥା କଣ କି, କାଲି ରାମଚନ୍ଦ୍ର ରଜା ହଉନଥିଲେ, ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ।
ଦେବେନି କେମିତି? ତୁ ପୁରା
ତାଙ୍କର ସେବା କରୁଛି।
ହଁ,
ଟା କହୁନ। ଇଲୋ ଶାନ୍ତି, ମୁଁ ତ ଯାଇଥିଲି ରାମଚନ୍ଦ୍ର ରଜା ଦେଖିବାକୁ।
ହଁ, ରଜା ଦେଖିବାକୁ।
ମୁଁ କଣ ଶୁଣିଲି ସିଏ ମୋର ଆସିଛନ୍ତି ବୋଲି।
ଆଲୋ, ସନେଇ ପୁରା ଆସିଛି, ଅଧଘଣ୍ଟେ ହେଲା।
ସିଏ ଅଧଘଣ୍ଟେ ହେଲା ଆସିଲେଣି?
ହଁ।
ତମେ ମତେ ଏଇନୁ କହୁଛ?
ଆଲୋ ମା।
ଶାନ୍ତି।
ଗଲା ବେଳକୁ କହିଲା କଣ ଗଞ୍ଜେଇ ଖାଇକି ଗଞ୍ଜେଇ ବାହାର ହବ।
ନାଇଁ ମ।
ହଁ ମ।
ଶାନ୍ତି।
ହଁ।
ମୁଁ ତାହେଲେ ବିକି ବିକି ମୋ ଘରକୁ ପଳେଇଛି।
ଯିବୁନି?
ତମେ ଟିକେ ମୋ ପଛେ ପଛେ ଆସୁଥିବ।
କାହିଁକି ମ?
ଆଉ ତମେ ଜାଣିଛ ସେ ଗଞ୍ଜେଇ ଖାଇଛନ୍ତି।
ଯିବି?
ହଁ।
ଗୋଟେ କାମ କରେ।
କହୁନାହାନ୍ତି।
ତୁ ଆଗରେ ଚାଲ, ମୁଁ ପଛେ ଯିବି ତ?
ତମେ ପଛେ ପଛେ ଆସ। ଆସ, ଆସ।
ହଁ, ଯା, ଯା।
ଆସ। ମଲା ଶାନ୍ତି। ଦେଖୁନାହାନ୍ତି ଶାନ୍ତି।
କଣ କହୁଛୁ?
ଗଲା ବେଳକୁ କବାଟକୁ ମେଲା କରିଦେଇକି ଯାଇଥିଲି।
ହଁ।
ଆସିଲା ବେଳକୁ ଭିତର ପଟୁ କବାଟ ଦିଆ ହେଇଛି।
ଭିତର ପଟୁ ଦିଆହେଇଛି?
ହଁ ପରା।
ଆଲୋ ମା।
ଶାନ୍ତି।
ଟିକେ ଡାକିଲୁ।
ଡାକିବି?
ଡାକ, ଡାକ।
ହଉ, ଡାକୁଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି, କାଇଁ?
ହଁ।
କାଇଁ କବାଟ ଫିଟୁନି ବା?
ଖୋଲିଲା ନାଇଁ?
ନା ପରା। ଶାନ୍ତି।
ଇଏ ସନି।
ଶନି ପାଟିରେ ଧରି ପକେଇଲି। ଶାନ୍ତି, ମତେ କାଇଁ ଲାଗୁନି ଏ ସିଏ ବୋଲି।
ସିଏ ନୁହଁ?
ଟିକେ ଶାନ୍ତି, ମୁଁ କଣ କି ପଦେ ଡାକୁଛି।
ଦେଖି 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 ଦେଖି।
ମଲା, ଏମିତି ଚତୁର୍ମାସିଆ କୁତିନା କେ ହଉଛ କଣ ବା? ମୁଁ ଡାକୁଛି ଶାନ୍ତି, ଧୈର୍ଯ୍ୟ ଧର। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ।
ଚଖି କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ କବାଟ ଖୋଲୁନ। ଶାନ୍ତି, ଶାନ୍ତି ବା।
ହଁ।
ତମେ କିଛି ଶାନ୍ତି ଭଲ ମନ୍ଦ ଜାଣିପାରୁନ?
କଣ ଭଲ ମନ୍ଦ?
କିଛି ଜାଣିପାରୁନ ଭଲ ମନ୍ଦ?
କିଛି ଜାଣିପାରୁନି।
ମୋ ଘର ଭିତରେ କିଏ ପଶିଛି?
ହଁ।
ମୁଁ କଣ କି ଡାକିଲି, ହେଲେ ମୋ କବାଟ ଫିଟିଲାନି।
ଫିଟିଲା ନାହିଁ? ଗୋଟେ କାମ କଲୁ।
ନା ପରା। କହୁନାହାନ୍ତି।
କବାଟାକୁ ଭାଙ୍ଗିଦେ। ନାଇଁ, ଆଉ କିଛି ଉପାୟ ନାହିଁ, ଆଉ ଅନାନି, କବାଟାକୁ ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗିବି, ତମେ ଆଣିକି ତାହେଲେ କବାଟ ଦବ?
ଭୋକ ହେଲାଣି, କବାଟ। ହଁ, ମୁଁ ଦେବି, ତୁ ଭାଙ୍ଗେ।
ଦବ ତ?
ହଁ।
କାଇଁ କିଏ କିଏ କରୁଛ? କାଇଁ କିଏ କିଏ କରୁଛ ମଝିରେ? ମୁଁ ତାହେଲେ କବାଟକୁ ବାଡ଼େଇକି ଭାଙ୍ଗୁଛି।
ହଁ।
ତମେ ଟିକେ ପଛପଟେ ଠିଆ ହେଇଥା।
ହଁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ ନା। ଏ କୁକୁର ପିଲା ବାଡ଼ି ଖିଆ କବାଟ ଫିଟେଇବନି, ଭାଙ୍ଗିବାକୁ ପଡିବ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेमानंदे, ये क्या हुआ? शांते शांते।
ହଁ।
ଆଜ୍ଞା, ମୋ ଘର ଗୋଟେ ମାଇକୁତି ପଶି ଯାଇଛି ଆଜ୍ଞା।
ମାଇ ବସିଛି?
ଆଜ୍ଞା ଶାନ୍ତେ।
ସନେଇ।
ଆଜ୍ଞା।
କଣ ଗୁଡ଼ା ଟିକେ ଦେଖ, ନହେଲେ ମୁତି ଦେବ ରେ ବାପା।
ଆଜ୍ଞା, ଦେଖୁଛି ଆଜ୍ଞା।
ହଁ।
ସେଇ
ଦେଖ, କଣ ଦେଖ।
ଆଜ୍ଞା ଶାନ୍ତେ ଆଜ୍ଞା।
କଣ କହୁଛୁ?
ଆଜ୍ଞା, ଇଏ କୁକୁର ନୁହେଁ ଆଜ୍ଞା।
ଆଉ?
ଭୂତ ଆଜ୍ଞା, ଭୂତ।
ତତେ ନିଶା ହେଇଗଲାଣି।
ଆଜ୍ଞା, ଯାହା ନିଶା ହେଇଥିଲା ସବୁ ଛାଡ଼ିଗଲା ଆଜ୍ଞା।
ଛାଡ଼ିଗଲା?
ଆଜ୍ଞା ଶାନ୍ତେ।
ସନେଇ।
ଆଜ୍ଞା।
ଟିକେ ଭଲରେ ଦେଖିଲୁ।
ଆଜ୍ଞା।
ଭଲରେ ଦେଖ।
ଆଜ୍ଞା, ଡର ଲାଗୁଛି ଆଜ୍ଞା, ଟିକେ ପାଖରେ ଠିଆ ହେଇଥାନ୍ତୁ ଆଜ୍ଞା।
ହଁ।
ଦେଖୁଛି ଆଜ୍ଞା।
ହଁ, ଠିଆ ହେଇଛି।
ଆଜ୍ଞା ସାନ୍ତେ, ଇଏ ଚିକିମିକିଆ ଶାଢ଼ୀ ପିନ୍ଧିକି ମାଇ ପିଲାଟି ଆଇଛି ଆଜ୍ଞା।
କଣ?
ଆଜ୍ଞା, ଚିକିମିକିଆ ଶାଢ଼ୀ ପିନ୍ଧିକି ମାଇ ପିଲାଟି ଆଇଛି।
ମାଇ ପିଲାଟି ଠିଆ ହେଇଛି?
ଆଜ୍ଞା ସାର୍।
ଯେ ତୁ ଏମିତି ଭିଡ଼ି ପଡ଼ି କାହିଁକି ହଉଛୁ?
ଆଜ୍ଞା, ଟିକେ ନାଳ ଅଂଶ ରହୁଛି ଆଜ୍ଞା।
କୋଉ ଅଂଶ?
ଆଜ୍ଞା, ନାଳ ଅଂଶ।
ଟିକେ ପଚାରୁନୁ, ଭଲରେ ଟିକେ ପଚାରୁନୁ।
ଆଜ୍ଞା, ପଚାରୁଛି।
ସନେଇ।
ଆଜ୍ଞା।
ସିଧା ପଚାରେ। ଆଲୋ ମା, ତା ତୋ ମୁହଁଟା ଟିକେ ଦେଖେଇଲୁ।
ଆଜ୍ଞା, ପଚାରୁଛି ଆଜ୍ଞା।
ଦେଖେଇଲେ ଆମେ ଜାଣିଦେବୁ। ପଚାରେ, ପଚାରେ।
ହେଇଟି ଆପଣ କିଏ? ମୋ ଘରୁ କାହିଁକି ଆସିଛନ୍ତି?
ମଲା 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 ମଲା, ଘରେ ନ ପଶୁଣୁ ଚାଳ ବାଜିଲାନି। ଏଇଟା ତମ ଘର? ଟିକେ ଚାରିପଟ ବୁଲିକି ଦେଖିଲ, ଏଇଟା ପରା ମୋ ଘର।
ସାନ୍ତେ।
ହଁ।
ଆଜ୍ଞା, ସିଏ କଣ ମୋ ଘର ଭିତରେ ପଶିକି କହୁଛି ଏଇଟା ତା ଘର ବୋଲି।
ତା ଘର? ତା ମୁହଁଟା ଟିକେ ଦେଖ।
ଆଜ୍ଞା ସାର୍। ଆଜ୍ଞା।
ତା ମୁହଁଟା ଟିକେ ଦେଖେ, ଜାଣିବୁ।
ହଁ ଆଜ୍ଞା। ହେଇଟି ଟିକେ ତମର ଦେଖେଇଲ, ମୁଁ ଦେଖିବି।
ହଁ। ବଡ଼ି।
ଆଜ୍ଞା ସାନ୍ତେ, ସାନ୍ତେ।
କଣ କହୁଛୁ?
ଆଜ୍ଞା, ଶୋଧୁଛି ଆଜ୍ଞା।
ଶୋଧୁଛି?
ଆଜ୍ଞା ସାନ୍ତେ।
ସନେଇ।
ଆଜ୍ଞା।
ତୁ ତାକୁ କଣ କହିଲୁ କି?
ମୁଁ କହିଲି ଟିକେ ତମର ଦେଖେଇଲ, ମୁଁ ଦେଖିବି।
କଣ କହିଲୁ, କଣ କହିଲୁ?
ଟିକେ ତମର ଦେଖେଇଲ, ମୁଁ ଦେଖିବି।
ତମର ଟିକେ ଦେଖେଇଲ, ମୁଁ ଦେଖିବି।
ଆଜ୍ଞା ସାର୍।
ସନେଇ।
ଆଜ୍ଞା।
ଆରେ ତୁ ତାର କଣ ଦେଖିବୁ?
ଆଜ୍ଞା, ମୁହଁ ଦେଖିବି ଆଜ୍ଞା।
ମୁହଁ ଦେଖିବୁ?
ଆଜ୍ଞା।
ସେଇଟା କହୁନୁ।
ହଁ।
ସେଇଟା କହ।
କହୁଛି ଆଜ୍ଞା। ହେଇଟି ଟିକେ ତମ ମୁହଁଟା ଦେଖେଇଲ, ମୁଁ ଦେଖିବି।
ହଁ। ମୋ ମୁହଁ ଦେଖିବ?
ହଁ।
ସେତେବେଳୁ କହୁନ, ମୁଁ କେତେବେଳୁ ଦେଖେଇ ସାରନ୍ତିନି।
ଟିକେ ଦେଖେଇଲ, ମୁଁ ଦେଖିବି।
ବେଶ ତାହେଲେ ଦେଖଉଛି, ଦେଖଉଛି। ମୁଁ ବି ଦେଖେ ମୋ ଘରେ ପଶିକି କିଏ ରାଜନୀତି। ଆରେ ବାବା, ତମେ କେତେବେଳେ ଆସିଲ ବା?
ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଏ ଗାଁର ଏକର ମୁଣ୍ଡରୁ ଗଲେ ସେକର ମୁଣ୍ଡ, ସବୁଆଡ଼େ ତତେ ଖୋଜି ସାରିଲିଣି।
ହଁ।
ତୁ କୁଆଡ଼େ ଯାଇଥିଲୁ ମତେ ଟିକେ?
ଖାଲି ବାପା, ମୋ ନା ତମକୁ ନିଆଁ ମାରୁଛି।
ଡିଆ ମାରୁଥିଲୁ? ହଉ।
ହଁ, ପରା।
କୁଆଡ଼େ ଯାଇଥିଲୁ ମତେ କହିଲୁ?
ସତ କହିବି ନା ମିଛ କହିବି?
ନାଇଁ, ସତ କହ।
ମୋ ନୁହଁ, ରାମଚନ୍ଦ୍ର କାଲି ରଜା ହଉଥିଲେ ଯେ ମତେ ନିମନ୍ତ୍ରଣ କରିଥିଲେ।
ତତେ ନିମନ୍ତ୍ରଣ?
ମୁଁ ଯାଇଥିଲି ଦେଖିବାକୁ।
ତୁ ଯାଇଥିଲୁ ଦେଖିବାକୁ?
ହଁ ପରା।
ସତ କହୁଛୁ?
ସତ ପରା।
ଇଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଏ ଗାଁ ଲୋକମାନେ କଣ କହୁଛନ୍ତି କି?
ତୁ କୁଆଡ଼େ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ?
କୋଉ ବାଡ଼ି ଖେଳ କହିଲା ମୁଁ?
ମୋ ଆଗରେ କଣ ମୋ ସାନ୍ତମାନଙ୍କୁ ଶୋଧୁଛୁ?
କୋଉ କଜଳପାତିଆ ଭଦ୍ରଲୋକଟା କହିଲା ମୁଁ ସିନେମା ଦେଖି ଯାଇଥିଲି? ଟିକେ ଦେଖେଇଦେଲ ମତେ।
ଦେଖେଇଦେବି?
ହଁ, ଦେଖେଇ ଦିଅ।
ଦେଖେଇ ଦଉଛି।
ଦେଖେଇ ଦିଅ।
ଏଇଠି ଯୋଉ ଭାଇ ବଇଛନ୍ତି ଏଇଠି।
ଆଲା, ତମକୁ ତମେ କୁଆଡ଼େ ମୁହଁ ଖାଲି ବାପା, ସେ ତ ମୁହଁ ତଳକୁ ପୋତିଲେଣି, ତା ମାନେ ତମେ ମିଛ କହୁଛ।
ମୁହଁ ତଳକୁ ପୋତୁଛ। ର, ର, ର। କିଏ ଭାଇ, ମୁଁ ପରା ଏବେ ଗାଁ ଭିତରେ ପଶୁ ପଶୁଆ କହିଲ ତମ ସେବା ହେଇନି ବୋଲି, ଏବେ କ'ଣ ମୁହଁ ତଳକୁ ପୋତିଲେଣି? ୟାକୁ ଦେଖିକି ନାଳେଇ ଗଲ ବୋଧେ, ଆଉ ଜଣା ପଡ଼ିଗଲା ଆଉ।
ଖାଲି ବାପା, ଏ ଗାଁରେ କେବଳ ସେ ଏକୁଟିଆ ଥିଲେ?
ନାଇଁ, ଏପଟେ ଯୋଉ ମଉସା ମାନେ ବଇଛନ୍ତି।
ହସୁଛ, ହସିଲା ମାଇକ୍ ନାହିଁ। ହଁ, ହଉ ଛାଡ଼, ତମେ ଯାହା ଦେଖାଯାଅ। ମଉସା, ମୁଁ ଯାଇଥିଲି ସିନେମା ଦେଖି।
ଦେଖିଲୁ?
ବାଡ଼ିଖାକୁ ବାଉମା କର୍ଣ୍ଣମୂଳିଆ ରିଭର୍ସ ଚାପଡ଼ା ଦେବି ଯେ ବାଡ଼ିଖା ପାଟି ପଟେ ପାଣି ପିଇବୁ। ଦି କାନ ମଝିରେ ମୁହଁ କରିଦେଇ ବାଡ଼ିଖାକୁ ବାଡ଼ିକି। ଖାଲି ବାପା, ସେ ମିଛ କହୁଛନ୍ତି ଖାଲି।
ସେ ମିଛ କହୁଛନ୍ତି?
ହଁ।
ତୁ ଏକୁଟିଆ ସତ କହୁଛୁ?
ସମସ୍ତେ ଯଦି ମିଛ କହୁଛନ୍ତି, ପୁଣି ଆନନ୍ଦ ଭାଇ ବଇଛନ୍ତି, ଟିକେ ପଚାରିଲ। ଖାଲି
ବୋଧେ।
ଆନନ୍ଦ ଭାଇ କହିଲେ ମଲା ମଲା ମଲା। ଖାଲି ବାପା, ଦେଖିଲ ସମସ୍ତେ ପଳେଇଲେଣି, ତାମାନେ ମୁଁ ଯାଇଥିଲି ରାମଚନ୍ଦ୍ର ରଜା ହଉଥିଲେ ଦେଖିବାକୁ।
ସତ କହୁଛୁ ତୁ?
ସତ ପରା।
ଏ ଗାଁ ଲୋକମାନେ ସବୁ ମିଛ କହୁଛନ୍ତି?
ହଁ, ମିଛ
ଏ ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ, ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି, ରଜ କିଲୋ।
ସତ କହୁଛି, ଯାଇଥିଲି ରାମଚନ୍ଦ୍ର ରଜା ହଉଥିଲେ ଦେଖିବାକୁ, ସତ। ତମେ ମତେ କାଇଁ ମାଇଲ?
ମୁଁ ତତେ ବାଡ଼ଉ ନଥିଲି।
ଆଉ?
ଗେଲ କରୁଥିଲି।
ଓ, ଗେଲ କରିଥିଲ? ଆଠୁ ପରା ବଢିଆ ଗେଲ ମତେ ଆଇଛି।
ଟିକେ କରିଦେଲୁ।
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତବରା ତୋର। ରଜ କରି ଆରେ ରଜ କରି, ଚୁପ ପାଟି ବନ୍ଦ କର, ରଜ କରି।
ଆଉ ଅଛି?
ଫଟେଇ ସାରିଲିଣି ମୁଁ, କିଳା ବାଡ଼େଇକି ତମକୁ ବାଡ଼େଇବି ରହ।
ଆଲୋ, ଏଠି ଥୁଆ ହେଇଛି, ଖାଲି ଖାଇବୁ। ଇଏ ଗାଁ ସେବା ସବୁ କରିବ କି? ଏ ଗାଁ ସେବା ସବୁ କରିବ କି?
ଏ ଗାଁ ସେବା ମୁଁ କରୁନି, ଆଉ ଗୋଟେ ମାଇପ ଅଛି ବୋଧେ ଆସିକି ଗାଁ ସେବା। ଆଚ୍ଛା, ଗାଁରେ କା କା ସେବା ହେଇନି?
କାକା ସେବା ହେଇନି? ଇଏ ଦଳେଇ ଦଳ ବେହେରା, ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା, ରଜ କିଲୋ।
ବାଡ଼ିକା ଗୋରୁ ଗାଈ। ଆଚ୍ଛା, ଗାଁରେ କା କା ସେବା ହେଇନଥିଲା ଟିକେ ଦେଖେ। ଗାଁରେ କା କା ସେବା ହେଇନଥିଲା?
କାକା ସେବା ହେଇନଥିଲା? ଦେଖେ ଯାଉଛି। ଏଇଠି ଯୋଉ ଭାଇ ବସିଛନ୍ତି ଏଇଠି ଆଗରେ, ଏଇଠି ଏଇ ନେଳିଆ ଗଞ୍ଜି, ନେଳିଆ ଗଞ୍ଜି।
ଲା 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 ଲା। କାହିଁକି ଭିଡ଼ି ମଡ଼ି ହଉଛ ବା? ସେ ହେଇନି, ହବନି ତୋର, ହବନି ବାଡ଼ି ଖିଆ। ଏ ଗାଁରେ କେବଳ ସେଇ ଅଛନ୍ତି।
ଏଇଠି, ଏପଟେ ଯୋଉ ଭାଇ ଏଇଠି।
ଫିର ତ ମାଉସୀ, ଏଠି ମାଉସୀ ଲୁଚିକି ବଇଛି। ମଲା ମଲା ମଲା, ଆମ କଳି ଦେଖିକି ମାଉସୀ ମୁଚିକି ମୁଚିକି ହସୁଛି। ହସେ, ପର କଳି ଦେଖିକି ହସେ। ମାଉସୀ, ଗୋଟେ ସତ କଥା କହିବୁ, ଏ ଗାଁ ସେବା ମୁଁ କରିନି? କଣ ଖୁମ୍ବଟା ଭଳିଆ ଉଣ୍ଡିକି ବଇଛି ବା? କରିଛି?
ଏଇଠି ମାଉସୀ ମନା କରୁଛି।
ମାଡ଼ ଖାଇବୁ ଆଡ଼ିଖିଆ।
ମନା।
କରିନି ମାନେ ମାଉସୀ କରିଛି ଟି? ବାଡ଼ିଖିଆ ବାଡ଼ଉଛି ଦେଖୁନୁ। ମାଉସୀ, ମତେ ନେଇଯା ତ ଘରକୁ।
ମାଉସୀ, ଏଇନୁ କହୁଥିଲୁ ତୋ ଲୁଗା ପଟା କଣ ଧୁଆ ହେଇନି ବୋଲି, ପୁଣି ଏଇନୁ କହିଲୁ ସେବା ହଉଛି ବୋଲି।
ଆଚ୍ଛା, ଦେଖି ମାଉସୀକୁ ପଚାରିଲ।
ପଚାରିଲି।
ଇଲେ ଲେ ମାଉସା, ମୁଁ ଗାଁ ଲୁଗାପଟା ସେବା କରିନି? କରିନି ମଉସା? ଏଠି ହଁ କଲେ, ଖାଲି ବାବା ହଁ କଲେ।
କିଏ ମଉସା, ତମ ଗାଁରେ ସବୁତକ ବୁଢା ନାଳୁଆ ବୋଧେ ଆଉ।
ୟାକୁ ଦେଖିଲା କଣ ସମସ୍ତେ ହଁ କରୁଛ? ମୁଁ ଗାଁରେ ପଶୁ ପଶୁ ସିଏ କହୁଛି ମୋର ହେଇନି, ସିଏ କହୁଛି ମୋର ହେଇନି। ୟାକୁ ଦେଖିଲା କଣ ସିଏ କହୁ ସେ କିଛି କହୁନି, ଇଏ କହୁଛି ମୋର ହେଇଛି।
ଆରେ ମା ତତେ ଜନ୍ମ ଦେଲା ହିନ୍ତୁଳି ଶାଢ଼ୀ ତଣ୍ଟି ନଚି ପିଲା, ରଜ କରି ଆରି ରଜ କରି ତୁ ତ ନ ମଲୁ ଖାଇ ପୋଛିଲା। ବାକି ଅଛି ଆଉ।
ଜୋରିଆ କି ବାଜି ବାଜି।
ହଉ ବାଜୁ, ତମେ ମତେ କଣ ମାଇଲ? ଏ ଗାଁ ସେବା ମୁଁ କରିଛି, ଏ ଅଯୋଧ୍ୟା ପୁରା ସେବା ମୁଁ କରିଛି। କରିସାରିଲା ପରେ ଯାଇଥିଲି ରାମଚନ୍ଦ୍ର ରଜା ହଉଥିଲେ ଦେଖିବାକୁ।
ସେବା କରିଥିଲୁ, ଏମାନେ ସମସ୍ତେ ମିଛ କହୁଛନ୍ତି।
ମିଛ କହୁଛନ୍ତି ଖାଲି ବାବା, ମିଛ।
ସମସ୍ତେ ମିଛ କହୁଛନ୍ତି। ଆରେ ଯଦି ବାପ ଘର ଗଲୁ ବାସି ସେଜ ଯାଏ କିମ୍ପା ରହିଲୁ, ରଜ କିଲୋ କାଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଖାଲି ବାବା, ତମେ ଜାଣିବାକୁ ଚାହୁଁଛ ଏଇ ଶାଢ଼ୀ ଚୁଡ଼ି ମତେ କିଏ ଦେଇଛି?
କିଏ ଦେଇଛି?
ସତ କହିବି ନା ମିଛ କହିବି?
ନାଇଁ, ସତ କହ।
ମୁଁ ତ ସଦାବେଳେ ସତ କୁହେ। ଆଉ ଏଇ ଶାଢ଼ୀ ଚୁଡ଼ି ନା ମତେ ମୋ ଜିତୁ ଭାଇ କି ଆନନ୍ଦ ଭାଇ ଦେଇଛନ୍ତି। ଜିତୁ ଭାଇ ଆଉ ଆନନ୍ଦ ଭାଇ ଦେଇଛନ୍ତି।
ଟିକେ ଡାକିଲୁ ଡାକିଲୁ ତ ଜିତୁ ଭାଇ କି ତ ଆନନ୍ଦ ଭାଇ କି ଟିକେ ଦେଖିବି।
ଜିତୁ ଭାଇ ତ ଏଇନୁ ଆସିପାରିବେନି, ସେ କୁଆଡ଼େ ଯାଇଛନ୍ତି କାମରେ। ଆନନ୍ଦ ଭାଇ ଏଇଠି ଗୋଟେ ଗଳି ପଶିକି ଦେଖୁଥିବେ ବୋଧେ ଉଣ୍ଡିକି ନୁଚିକି। ଆଉ
କୋଉଠି କାଇଁ ଟିକେ ଦେଖଉନୁ।
ତମେ ଦେଖିବ, ଆନନ୍ଦ ଭାଇ କି ପଛେ ଦେଖିବ, ଏଇଠି ଦେଖୁନ। ଇଏ ଲା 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 ଲୁଚିଛନ୍ତି। ତମେ କଣ ପାଇଁ ଏମିତି ହଉଛ? ତମେ କଣ ପାଇଁ ଏମିତି ହଉଛ? ତମକୁ ପଚାରିଛି, ଭାରି କୁଲୁକୁଲୁ ହଉଛ ନା? ହସ ହସ। ସେ ଜାଣିଛ କୁଆ ଯାଇଥିଲେ?
କୁଆ ଯାଇଥିଲେ?
ଆଉ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି ଆରି ରଜ କରି ଶାଢ଼ୀ ଦେଇଥିଲା ମୋର ପାଇଁ। ହେଲା, ମୋ ଜିତୁ ଭାଇ ଏକା ଦେଇଥିଲେ ସବୁ।
ଏଇ ଯାଇ ପୁରେଇ ଦେଲା। ଆଉ ଅଛି କଣ ଭାବୁଛୁ?
କଣ ଭାବୁଛି ବା? ମୁଁ ଧରମ ଭାଇ ସାଙ୍ଗରେ ଯାଇଥିଲି ସିନେମା ଦେଖିବାକୁ। କଣ କରୁଛ କର ତମେ।
କଣ?
କଣ କରୁଛ କର।
ଆରେ ଧରମ ଭାଇ ସଙ୍ଗେ ଗଲୁ ଦିନ ତ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନେନା ଦେଲୁ ରଜ କିଲୋ।
ବାବା, ମୁଁ ଯଦି ବାପ ଘର ଚାଲିଗଲି ମୁଁ ଅସତୀ ହେଇଗଲି। ମୁଁ ଧରମ ଭାଇ ସାଙ୍ଗରେ ଚାଲିଗଲି ବୋଲି ମୁଁ ଜଚାରି ହେଇଗଲି। ଟିକେ ଭାବିଲ।
କଣ?
ଏଇ ରାମଚନ୍ଦ୍ର କଥା ବା।
ଆରେ ରାମଚନ୍ଦ୍ର ମୁଁ କଣ?
କଣ?
ରାମଚନ୍ଦ୍ର କଥା ମୁଁ କଣ?
ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ ଆରି ରଜ କରେ, ଦିନେ ଅସତୀ କହି ନଥିଲେ।
ଆରେ ରାମଚନ୍ଦ୍ର କଥା ମତେ କହୁଛୁ? ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇ ପିଚି ଦୋ ଚାରି ଭାରିଜା ରଜ କିଲୋ। ରାମଚନ୍ଦ୍ର କଥା ମତେ କଣ କହୁଛୁ? ଆଉ ଦିନକ ପାଇଁ ଯିବୁ?
ନାଇଁ, ଯିବିନି।
ଯାହା ହେଲା ହେଲା, ଏବେ ଚାଲେ ମୋ ସାଥିରେ ଘରକୁ।
ତମ ସାଙ୍ଗରେ ମୁଁ ଯିବିନି।
କଣ?
ତମେ ଏତେ ବାଡ଼େଇଲ, ମୁଁ ଆଉ ତମ ସାଙ୍ଗରେ ଯିବି?
କଣ?
ତମ ସାଙ୍ଗରେ ଯିବିନି।
ମୋ ସାଥିରେ ଯିବୁନି?
ନାଇଁ, ମୁଁ ରାଗିଛି ତମ ଉପରେ। ତମ ପାଖରେ ଟଙ୍କା ପଇସା କିଛି ନାହିଁ, ମୁଁ ତମ ସାଙ୍ଗରେ ଜମା ଯିବିନି।
କଣ ପଇସା ପତ୍ର ନାହିଁ ବୋଲି ମୋ ସାଥିରେ ଯିବୁ ନାହିଁ?
ନା।
ଆଲୋ ଧନକେ ଚିହ୍ନିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ। ଏ ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ। ଏ ମୋর ପାଶେ ନନି ଧନ ନାହିଁ ବୋଲି ତାର କାଜେ ଉଠି ଗଲୁ। ଏ ଧନ ପାଶେ ସିନା ମନ ନାହିଁ, ତାକେ ତୁଇ ଜାଣି ନ ପାରିଲୁ। ଏ ଗୋଟେ ଦିନ ମିଶା ଜଗିଦେଲୁ ନାହିଁ, କେଡ଼େ କଥା କରିଦେଲୁ। ଲୁକୁ ଲୁକୁ ତାରୁ ଫେରିଲା ବେଳକୁ କେନ୍ତା ପାଶରି ଗଲୁ ରେ ନନି। ଛି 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 ରେ ନନି, ଛି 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 ରେ ନନି, ଛି ରେ ଛି ରେ ଛି।
ତମ ପଇସାକୁ ସିନା ଚିହ୍ନିଲିନି, ହେଲେ ମୁଁ ତମ ଉପରେ ରାଗିଛି।
ମୋ ଉପରେ?
ତମେ ବିନା ଦୋଷରେ ମତେ କଣ ପାଇଁ ଏତେ ବାଡ଼େଇଲ?
ଆଲୋ ଏମିତି ରାଗିଲେ ହବ?
ରାଗିଲେ ହବ। ମୁଁ ତମ ସାଙ୍ଗରେ ସିନା ଯିବିନି, ଏଠି ଦେଖୁନ ମତେ ଝରକା ପଟେ ଟିକେ ଟିକେ ହସୁଛ ନା, ହସିଲେ ଭାରି ଭଲ ଦଉଛ। ହସ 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 ସବୁ ଟିକେ ଭଲ। ତମ ସାଙ୍ଗରେ ଯିବିନି, ତାଙ୍କ ସାଙ୍ଗରେ ପଳେଇବି।
କଣ? ଆଲୋ ଏମିତି ରାଗିଲେ ହବ?
ହଁ, ହବ।
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି, ଏଇ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି। ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
କଣ ହଉଛି, କଣ ହଉଛି? ଖାଲି ବାପା, ତମେ ନୁହଁ ବୁଢା ହେଲଣି।
ହଁ,
ତମ ସାଙ୍ଗରେ ମୁଁ ଆଉ କେତେ ଦିନ ଯିବି? ତମ ସାଙ୍ଗରେ ମୁଁ ବଞ୍ଚି ପାରିବିନି ଆଉ।
ମୁଁ ବୁଢା? ମୁଁ ବୁଢା?
ଆଉ
ଶଶୋକ ଭେଣ୍ଡିଆ ଟୋକାଟା ମତେ ଖୋଜିନା ମୁଁ ବୁଢା।
ତମେ କୁଆଡୁ ଭେଣ୍ଡିଆ ଟୋକା ବା?
ଶୁଣ ଶୁଣ, ଲଙ୍କା ଶୁଖିଗଲେ ରାଗ କମିଯାଏନି।
ହଁ, ଶୁଣା ଶୁଣା। ତୁ କଣ ଲଙ୍କା କି?
ଇଏ ଲଙ୍କାଠୁ ବି ଅଧିକା।
କଣ ଟିକେ ଦେଖି କହିଲ।
କହିଲା ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଝୁକି ଶୋଇଥିବେ, ସଭାଜନେ ଜାକି ଝୁକି ଶୋଇଥିବେ। ଆଉ 10 ମିନିଟ ତେଲରୁ ଟୋପେ ପଡ଼ିଗଲେ ରାତି ସାରା।
କହିନା ବା, ମୁଁ ଜାଣିଗଲି, ଆଉ ତମେ କିଛି କହନି। ଇଏ ମତେ ଟିକେ ତମେ କଲିକତା ବୁଲେଇ ନବା।
ଇଏ କୁଲୁକୁତା ବୁଲିବାକୁ ଯିବୁ?
ହଁ ପରା।
ଇଏ ତତେ ନେଇଥାନ୍ତି ଯେ, ଇଏ ପାଖରେ ପଇସା ପତ୍ର କିଛି ନାହିଁ, କେମିତି କରିବା କହୁନୁ?
ହଁ, ତମ ପାଖରେ ପଇସା ନାହିଁ?
ନାଇଁ ଲୋ।
ତାହେଲେ ଭାଇ ଯିବା, ଯିବା।
କଣ ମୋ ସାଥିରେ ଯିବୁ ନା ଇଆଡ଼େ ଭାଇ
ଆଉ ତମ ପାଖରେ ତ ପଇସା ନାହିଁ, ମୁଁ କେମିତି ଯିବି ବା?
ଇଏ ଗୋଟେ କାମ କରିବା,
କଣ ନା?
ତମ ସାଙ୍ଗରେ ନାଇଁ ମ, ତମେ ତ ଇଆଡ଼େ କ'ଣ ଗୋଟେ ଖାଉ କ'ଣ ଦେଖିବୁ।
ମଲା ମଲା, ଇଏ ମଇଁଷି ନାଖେ ଦେଖାଯାଉଛି, ମୁଁ ଯିବିନି। ନା, ମୁଁ ଯିବିନି।
ଇଏ କହିଲାଣି କ'ଣ ମଇଁଷି ନାକି ଦେଖାଯାଉଛି।
ନା, କିଛି ମୁଁ ଯିବିନି।
ନାଇଁ ନାଇଁ, ସେ ତମ ମୋ ଧନଟା ମୋ ସାଥିରେ ଯିବ ନା ତମ ସାଥିରେ ଯିବ? ଗୋଟେ କାମ କରିବା, ଇଏ ସାଆନ୍ତଙ୍କର ଯୋଉ ଆଜି କାମ ହଉଥିଲା, ଇଏ ସାଆନ୍ତଙ୍କଠୁ ଦାନ ଦକ୍ଷିଣା ନବା, ଲୁଗା ଲୁଙ୍ଗି ନବା, ତାପରେ ଯାଇକି କୁଲୁକୁତା ଯିବା।
କଣ ନା? ହଁ,
ଆଉ କ'ଣ?
ଆଉ ତାହେଲେ ମାଗ ମାଗ, ମୁଁ ମାଗିବି।
ନାଇଁ ତୁ ମାଗେ।
ଲୁଗା ଖଣ୍ଡି ଆଣି ଦିଅକୁ ସାଙ୍ଗତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅକୁ ସାଙ୍ଗତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛୁ, ସେବା କରୁଅଛୁ, ଶୂନ୍ୟ ହସ୍ତ ନ ଫେରାଅ ସାଙ୍ଗତି, ଲୁଙ୍ଗି ଖଣ୍ଡି ଆଣି ଦିଅ। ଲୁଙ୍ଗି ଖଣ୍ଡି ଦିଅକୁ ସାଙ୍ଗତି, ତା ସଙ୍ଗେ ଗାମୁଛା ଦିଅ। ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅକୁ ସାଙ୍ଗତି, ତା ସଙ୍ଗେ ଗାମୁଛା ଦିଅ।
ଆମର ଭାରି ବଢ଼ିଆ ଲୋକ ଇଏ। ଏତେ ଭୋଜି ଭାତ କଲେ, ସାହି ପଡ଼ିଶା ବାଣ୍ଟିଲେ, ଆମ ଧୋବା ଧୋବଣୀଙ୍କ ମନ ଉଣା କରିବେ? ସିଏ ଜମା ଉଣା କରିବେ ନାହିଁ।
କରିବେନି?
ନାଇଁ।
ଆଉ କେତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ। କେତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ।
ସାନ୍ତେ ଭାବିଛନ୍ତି ଠକି ପଳେଇବେ ଆମକୁ।
ଶାନ୍ତି, ଏତେ କଣ ହସୁଛ ବା?
ଇଏ 100 ଟଙ୍କାରେ ଟିକଟ ହବ? ଟ୍ରେନ ଟିକଟ 100 ଟଙ୍କାରେ ହବ? ଟିକେ ଆମ ପାଇଁ କାଟିଦେଲା।
ମ।
କୁଲକୁତା ଯିବୁ ଆମେ।
ଆମର ଗାଡ଼ି ଚାଲ।
କଣ?
ଯିବା ତମ ଗାଡ଼ିରେ କଲିକତା ଯିବା। ତମକୁ କାହିଁ ନବୁ ବା? ତମେ କଲିକତା ଯିବା ଆମ ସାଙ୍ଗରେ? ନାଇଁ, ତମକୁ କଲିକତା ନବନି।
ସାନ୍ତକୁ ଆମେ ଛାଡ଼ିବୁ ନାହିଁ। ନାଇଁ, ଇଆଡ଼େ ଆସ ସାନ୍ତେ, ପଳଉଛ କଣ? ଖସି ଯାଉଛ ଇଏ।
ଖାଲି ବାପା, ହଁ ଛାଡ଼, ଆମେ ଯିବା କଲିକତା, ଆମର ଡେରି ହେଲାଣି।
ହଁ, ଇଏ କୁଲୁକୁତା ଯିବୁ?
ହଁ ପରା।
ଇଏ କୁଲୁକୁତା ଗଲେ କୁଆଡ଼େ କୁଆଡ଼େ ବୁଲିବୁଲୁ?
କୁଆଡ଼େ କୁଆଡ଼େ ବୁଲିବି?
ହଁ।
ଆଉ କଲିକତା ମତେ ବୁଲାଇ ନେବ, ଆଉ ବୁଲି ବୁଲି ଦେଖିବି। ଏ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି। କଲିକତା ରସଗୋଲାକୁ ଖାଇ କହିବି ବାଇ ଧନ, କହିବି ବାଇ, ପାତାଳ ଟ୍ରେନ ବସାଇ ଦେବା ମୋ ପ୍ରାଣ।
ଇଏ ଯିବା ତ ଆମେ କୁଲୁକୁତା। ଇଏ ସାନ୍ତ ମାନଙ୍କୁ ଗୋଟେ ମୁଣ୍ଡିଆ ମାରି ଦେଇକି ଯିବା।
ଯିବା ଆମେ, କେତେ ଦିନ ହେଲା ଯିବା। ଆଉ ସାନ୍ତେ, ହସନି ସାନ୍ତି, ଏଇଠି ଆମେ ମୁଣ୍ଡିଆ ମାରିକି ଯାଉଛୁ, ଆସିଲା ବେଳକୁ ବହୁତ ଡେରି ହବା।